ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣ କେମିତି ଆପଣମାନେ ମୋ ମୋବାଇଲ ଦେଖିପାରୁଥିବେ। ଏଠି ଦେଖ, ମୋ ମୋବାଇଲ କେମିତି ମୁଁ ଡିଜାଇନ୍ କରିଛି। ସୋ ଫ୍ରେଣ୍ଡସ୍, ମୋର କୃଷ୍ଣ ଫଟୋ ଅଛି ଏଠି, କୃଷ୍ଣ ଫଟୋ ଅଛି, ପୁରା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଚାରି ସାଇଡ଼୍ ଆମର ଲାଇଟିଂ ସିଷ୍ଟମ୍ ହେଇଛି। ଦେଖ, ଏଠି ଦେଖ, ଆମର ଚାରି ସାଇଡ଼୍ ଆମର ଏଠି ଦେଖ ଲାଇଟିଂ ସିଷ୍ଟମ୍ ହେଇଛି ଚାରି ଛକ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ କେମିତି ଏଡ଼ିଟିଂ କରିବେ, ଆମର ଫଟୋ କେମିତି ଏମିତି ଏଡ଼ିଟିଂ କରିକି ଆପଣ ନିଜ ମୋବାଇଲରେ ୱାଲପେପର ଲଗାଇ ପାରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇବି ଅତି ସହଜରେ। ଇନସର୍ଟ ଆପ୍ସରେ କେମିତି ଆପଣମାନେ ଏମିତି ଫଟୋ ଏଡ଼ିଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଫଟୋ ରଖିଛି କେତେଟା। ସୋ ଫ୍ରେଣ୍ଡ, ଦେଖାଉଛି ଆପଣଙ୍କୁ। ସୋ ଫ୍ରେଣ୍ଡ, ଦେଖ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଦେଖ, ଏଇଠି ଦେଖ ଫ୍ରେଣ୍ଡସ୍, ମୁଁ ଦେଖାଉଛି। ଏଇଟା ଦେଖ କେମିତି ଏଡ଼ିଟିଂ କରିଛି। ସୋ ଫ୍ରେଣ୍ଡ, ଦେଖ କେମିତି ଏଡ଼ିଟିଂ ହେଇଛି ଏଇଟା। ସୋ ଫ୍ରେଣ୍ଡସ୍, ଏଇଠି ଅଛି, ଏଇଠି ଆପଣମାନେ ଏଡ଼ିଟିଂ କେମିତି କରିବେ ମୁଁ ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ଦେଖ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଏଡ଼ିଟିଂ କରିବ ମୁଁ ଏଇଟା ଶିଖେଇବି। ସୋ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରେ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଇନସର୍ଟ ଆପ୍ସ ନାହିଁ, ତାହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିବେ ଇନସର୍ଟ, INSHO, InShot। So friends, ଫାଷ୍ଟରେ ଆସିଗଲା ଇନସର୍ଟ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଠୁ ଆପଣଙ୍କ ଇନସର୍ଟ ଆପ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଓପେନ୍ ଉପରେ କ୍ଲିକ୍ କରିନେବେ। ଇନସର୍ଟ ଆପ୍କୁ ଓପେନ୍ କରିବେ। ଯେମିତି ହିଁ ଓପନ୍ କରିବେ, ଏମିତି ଇଣ୍ଟରଫେସ୍ ଆସିବ। ଦେଖ, ଏଠି ଅଛି ଭିଡ଼ିଓ ଅଛି, ଫଟୋ ଅଛି, କଲେଜ ଅଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଫଟୋ ଉପରେ କ୍ଲିକ୍ କରିନେବେ। ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଏଇ ଯେଉଁ ଏଠି ଅଛି ନ୍ୟୁ। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁ ଉପରେ କ୍ଲିକ୍ କରିନେବେ। ନ୍ୟୁ ଉପରେ ଯେମିତି ହିଁ କ୍ଲିକ୍ କରିବେ, ସୋ ଫ୍ରେଣ୍ଡସ୍, ଏମିତି ଫଟୋ ଆମକୁ ଦରକାର। ସୋ ଫ୍ରେଣ୍ଡସ୍, ମୁଁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ଏଇ ଫଟୋକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ଏଡ଼ିଟିଂ କରିବେ। ସୋ ଫ୍ରେଣ୍ଡସ୍, ମୋ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ଜଏନ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟାକୁ ଏଡ଼୍ କରିନେବି ମୁଁ। ଏଡ଼୍ କଲା ପରେ ଏଠି କ'ଣ କରିବେ ନା, ଏଡ଼୍ ହେଇଗଲା ଆମର। ସୋ ଫ୍ରେଣ୍ଡସ୍, ଏଠି ଦେଖ ଅଛି, ଏଡ଼ୁ ରିଫ୍ରେଶ୍ କରିବେ। ସୋ ଫ୍ରେଣ୍ଡସ୍, ରିଫ୍ରେଶ୍ କରିବେ ଏମିତି। ରିଫ୍ରେଶ୍ କଲା ପରେ ଏଠି ଦେଖ ଅଛି ଆମର PIP। So friends, pipe ଉପରେ ଏଠି ଯେଉଁ ଲେଖା ହେଇଛି, ଏଇ ପାଇପ୍ ଉପରେ କ୍ଲିକ୍ କରିନେବେ ଏଇଠି। ସୋ ଫ୍ରେଣ୍ଡ, କ୍ଲିକ୍ କରିନେବେ ଏଇଠି। ଏଇଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ବି ଫଟୋ ଆପଣ ଏଠି ଦେବାର ଅଛି, ନିଜ ଫଟୋ ଦେବାର ଅଛି। ସୋ ଫ୍ରେଣ୍ଡ, ନିଜ ଫଟୋ ଏଠି ଏଡ଼୍ କରିପାରିବେ। ମୋର ଦେବାର ଅଛି ଯେଉଁ କୃଷ୍ଣ ଅଛନ୍ତି ଏଠି। ସୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଫଟୋ ଏଡ଼୍ କରିବି। ସୋ ଫ୍ରେଣ୍ଡସ୍, ଏଠୁ ଆପଣ ଏଇଠିକୁ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସିଲେକ୍ଟ କରିନେବେ। ଏଇଠି ସିଲେକ୍ଟ କରିନେବେ, ୟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠୁ ଆପଣମାନେ କ'ଣ କରିବେ ନା, ଏଇଠୁ ଟିକେ ବଡ଼ କରିବେ, ଏମିତି କରିକି ଏମିତି କରିବେ। ସୋ ଫ୍ରେଣ୍ଡ, ଏମିତି କଲା ପରେ ଏଇ ଯେଉଁ ଆମର ଟିକ୍ ଚିହ୍ନ ଅଛି, ଏଇଠି କ୍ଲିକ୍ କରିନେବେ। ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଏଠି ହେଇଯିବ। ତାପରେ ଏଠୁ ଟିକେ ବଡ଼ କରିବେ। ଆପଣଙ୍କ ସାଇଜ୍ ଯେତେ ସାଇଜ୍ ଦରକାର ଥିବ, ଆପଣ ସେତେ ସାଇଜ୍ ଏଠୁ କରିନେବେ। ତାପରେ ଯଦି ଆପଣଙ୍କୁ ଭଲ ଲାଗିବନି, ତାପରେ ଆଉ ଟିକେ ଏଇ ସାଇଡ଼୍ରୁ ବ୍ଲାକ୍ ଆମକୁ ଦରକାର। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କରିନେବେ ଏଇଠି। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଏମିତି ଛୋଟ କରିପାରିବେ। ଛୋଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖ ଏବେ କେମିତି ଦେଖାଗଲା। ସୋ ଫ୍ରେଣ୍ଡସ୍, ଏମିତି ହେଲା, ଏଇଟା ହେଇଗଲା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ କ'ଣ କରିବେ? ଆମର ରେଡ଼ି ହେଇଗଲା ଫଟୋ। ଯଦି ଆପଣମାନେ ଏଠି କିଛି ଆଉ ଲଗାଇବା ପାଇଁ ଚାହୁଁଥିବେ, ଲୋଗୋ ଫୋଗୋ କି ନିଜ ନାଁ ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଟେକ୍ସଟ ଅଛି, ଏଇଠୁ ଟେକ୍ସଟ ଯେଉଁ ଅଛି, ଏଇ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣମାନେ ଏଇଠୁ ନିଜ ନାଁ କି ଆମର ବହୁତ ଯିଏ ଯାହା ଆମର ଇମୋଜି କାହାର ଦେବାର ଥିବ, ସୋ ଇମୋଜି ଏଠି ଦେଇପାରିବେ। ସୋ ଫ୍ରେଣ୍ଡସ୍, ମୋର ଟେକ୍ସଟ ଦେବାର ଅଛି, ଏଠୁ ଟେକ୍ସଟ ଏମିତି ଲେଖିପାରିବି। ମୁଁ ମୋର ନାଁ ଲେଖିଦେଉଛି ଫ୍ରେଣ୍ଡସ୍, SUBHA, Shubham. So friends, ମୋର ନାଁ ଲେଖିଦେଲି। ତାପରେ ଏଇଠୁ ମୁଁ ଲେଟର୍ ଗୁଡ଼ା ବି ଚେଞ୍ଜ କରିପାରିବି। ଦେଖ, ବହୁତ ସାରା ଲେଟର୍ ଅଛି ଏଠି ସବୁ, ଯେମିତି ଚାହିଁବି ମୁଁ ସେମିତି କରିପାରିବି। ସୋ ଫ୍ରେଣ୍ଡ, ଦେଖ, ଏଠି ବହୁତ ସାରା ଅଛି। ଏଠି ଦେଖ, ଲେଟର୍ ବହୁତଟି ଅଛି ପୁରା ଫ୍ରେଣ୍ଡସ୍। ଏଠୁ ଆପଣମାନେ ଚେଞ୍ଜ କରିପାରିବେ। ମୁଁ ଗୋଟେ ଚେଞ୍ଜ କରି ନେଉଛି, ଦେଖ। ସୋ ଫ୍ରେଣ୍ଡସ୍, ମୋର ଚେଞ୍ଜ ହେଇଗଲା। ଦେଖ, ଏଠି ଦେଖ ଶୁଭମ। ଫ୍ରେଣ୍ଡ, କେମିତି ଦେଖାଗଲା ଦେଖ, ପୁରା ବହୁତ ହିଁ ଆଟ୍ରାକ୍ଟିଭ ଦେଖାଗଲା। ଏମିତି ଆପଣମାନେ ଏଡ଼ିଟିଂ କରିବେ। ସୋ ଫ୍ରେଣ୍ଡସ୍, ଫୁଲ୍ ପ୍ରୋସେସ୍ ଶିଖାଇଦେଲି। ତାପରେ ଏଡ଼ିଟିଂ କଲା ପରେ ଏଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ।
ସୋ ଫ୍ରେଣ୍ଡସ୍, ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଯିବ ଫଟୋ। ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ କ'ଣ କରିବେ? ଦେଖ, ଫଟୋ ମୁଁ ଦେଖାଇ ଦେଉଛି ଯେଉଁ ଡାଉନଲୋଡ଼ ହେଲା ଏବେ। ଇନସର୍ଟରୁ ଆସିଲି ମୁଁ ଫଟୋକୁ। ସୋ ଫ୍ରେଣ୍ଡ, ଦେଖ, ମୋର ଯେଉଁ ଏବେ ମୁଁ ଡାଉନଲୋଡ଼ କରିଲି, ଏଇଟା ଫଟୋ ଆସିଗଲା ଦେଖ। ସୋ ଫ୍ରେଣ୍ଡସ୍, ଦେଖ କେମିତି ଦେଖାଗଲା। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଡ଼ିଟିଂ କରିବେ ଇନସର୍ଟ ଆପ୍ରେ। ଆଉ ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେଉଁ, ସେଇଥିରେ ଜଏନ୍ କରିବେ। ଆପଣଙ୍କୁ ଯେଉଁ ବି ଟୁଲ୍ସ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସେ ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆପଣଙ୍କୁ ଦେଇଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାବା। ରହୁଛି, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ମୋ ଏଖାନ ଆମର ୱାଲପେପର୍ ଦିଅନ୍ତୁ ଏବଂ ବହୁତ ହିଁ ସୁନ୍ଦର ଦେଖାଯିବ ଆପଣଙ୍କ ମୋବାଇଲ। ଦେଖ, ମୋ ମୋବାଇଲ କେମିତି ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ସୁନ୍ଦର ଆପ୍ସ ମାନେ ୟୁଜ୍ କରିକି ଆପଣମାନେ ସୁନ୍ଦର ଆପଣଙ୍କ ମୋବାଇଲକୁ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ରହୁଛି,